ମହାରାଷ୍ଟ୍ରରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ଶାସକ ଦଳର ନେତା ବାବା ସିଦ୍ଦିକୀଙ୍କ ହତ୍ୟାକାଣ୍ଡ ଉପରୁ ପରଦା ହଟିଛି। ହତ୍ୟାକାଣ୍ଡ ପଛରେ କୌଣସି ରାଜନୈତିକ ଶତ୍ରୁତା ନୁହେଁ, ବରଂ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନିଜକୁ ଦାୟୀ କରିଥିବା କଥା ସାମ୍ନାକୁ ଆସିଛି। ଫେସବୁକ୍ରେ ପୋଷ୍ଟ କରି ଗ୍ୟାଙ୍ଗର ଜଣେ ସଦସ୍ୟ ଏ ସମ୍ପର୍କରେ ସୂଚନା ଦେବା ପରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ସନ୍ଦେହରେ ଖୋଳତାଡ଼ ଜୋରଦାର କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ଲରେନ୍ସ ବିଷ୍ଣୋଇ ଏବେ ସାବରମତୀ ଜେଲ୍ରେ ବନ୍ଦ ରହିଛି। ତେଣୁ ଖୁବ୍ ଶୀଘ୍ର ତାକୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବ ବୋଲି ଜଣାପଡ଼ିଛି। ଏଥିପାଇଁ କୋର୍ଟରୁ ଅନୁମତି ବି ଆଣିବ କ୍ରାଇମବ୍ରାଞ୍ଚ। ତେବେ ସବୁଠୁ ବଡ଼ କଥା ହେଉଛି, ଏହି ଗ୍ୟାଙ୍ଗ ପୂର୍ବରୁ ବହୁଦିନ ଧରି ସଲମାନ ଖାନଙ୍କୁ ଧମକ ଦେଇ ଆସୁଛି। ତେଣୁ ବର୍ତ୍ତମାନ ସଲମାନ ଖାନଙ୍କ ଜୀବନ ପ୍ରତି ବିପଦ ରହିଛି। ଏଥିପାଇଁ ମୁମ୍ବାଇ ପୋଲିସ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏହାରି ଭିତରେ ବିଷ୍ଣୋଇ ସମାଜକୁ କ୍ଷମା ମାଗିବାକୁ ଅଭିନେତା ସଲମାନ ଖାନଙ୍କୁ ପରାମର୍ଶ ଦେଇଛନ୍ତି ଜଣେ ବିଜେପି ନେତା। ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ ହରନାଥ ସିଂ ଯାଦବ ସଲମାନ ଖାନଙ୍କୁ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ମାଗିବାକୁ ସେ ପରାମର୍ଶ ଦେଇଛନ୍ତି। ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି କହିଛନ୍ତି, ପ୍ରିୟ ସଲମାନ ଖାନ, କଳା ହରିଣ ହେଉଛି ବିଷ୍ଣୋଇ ସମ୍ପ୍ରଦାୟର ଦେବତା। ଏହି ସମ୍ପ୍ରଦାୟର ଲୋକେ କଳା ହରିଣକୁ ପୂଜା କରନ୍ତି। ତୁମେ ଏହାକୁ ଶିକାର କରିବା ସହ ରୋଷେଇ କରି ଖାଇଲ, ଯେଉଁଥିପାଇଁ ବିଷ୍ଣୋଇ ସମ୍ପ୍ରଦାୟର ଭାବନାକୁ ଆଘାତ ଲାଗିଛି। ତେଣୁ ଦୀର୍ଘଦିନ ଧରି ବିଷ୍ଣୋଇ ସମ୍ପ୍ରଦାୟରେ ଆପଣଙ୍କ ପ୍ରତି ଅସନ୍ତୋଷ ରହିଛି। ମଣିଷ ମାତ୍ରକେ ଭୁଲ ହୁଏ। ଆପଣ ଜଣେ ବଡ଼ ଅଭିନେତା। ଦେଶରେ ବହୁ ସଂଖ୍ୟକ ଲୋକ ଆପଣଙ୍କୁ ଭଲ ପାଆନ୍ତି। ତେଣୁ ଆପଣଙ୍କୁ ମୋର ଆନ୍ତରିକ ପରାମର୍ଶ ହେଉଛି, ଆପଣ ବିଷ୍ଣୋଇ ସମ୍ପ୍ରଦାୟର ଭାବନାକୁ ସମ୍ମାନ ଦେବା ଉଚିତ ଏବଂ ନିଜେ କରିଥିବା ବଡ଼ ଭୁଲ ପାଇଁ ବିଷ୍ଣୋଇ ସମ୍ପ୍ରଦାୟକୁ କ୍ଷମା ମାଗିବା ଉଚିତ ବୋଲି ବିଜେପି ନେତା କହିଛନ୍ତି।